ପଦ୍ମପୁର ନିର୍ବାଚନ ପରେ ବିଦା ହେବେ ଅସନ୍ତୁଷ୍ଟ। ଦଳ ବିରୋଧୀକୁ ଆଉ ସହ୍ୟ କରିବେନି ହାଇକମାଣ୍ଡ। ପରିସ୍ଥିତି ଯାହା ହେଉନା କାହିଁକି, ଆଉ କୌଣସି ମତେ ଦଳରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ବ୍ୟକ୍ତି ଯେତେ ବଡ଼ ଆଉ ଶକ୍ତିଶାଳୀ ହେଉନା କାହିଁକି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ନିଷ୍ପତ୍ତି କୁଆଡ଼େ ନିଆଯାଇଛି ଶାସକ ବିଜେଡିରେ। ଦଳର ଅନ୍ତର୍ମହଲରେ ହେଉଥିବା ଏଭଳି ଗୁଞ୍ଜରଣ ଅସନ୍ତୁଷ୍ଟ ନେତାଙ୍କ ପାଇଁ ଚରମବାଣୀ ସଦୃଶ ହୋଇଛି। ଏକଥା ସତ ଯେ ଧାମନଗର ନିର୍ବାଚନରେ ଟିକେଟ ବଣ୍ଟନକୁ ନେଇ ଦଳରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଫଳରେ ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ, ଯେଉଁଥିପାଇଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଯଦିଓ ଏବେ ରାଜୁ ଦାସ ଦଳରେ ନାହାନ୍ତି, ତଥାପି ଇତିମଧ୍ୟରେ ଅନ୍ୟ କେତେକ ଅସନ୍ତୁଷ୍ଟ ମୁଣ୍ଡ ଟେକିଛନ୍ତି। ଧାମନଗର କ୍ଷତିକୁ ପଦ୍ମପୁରରେ ଭରଣା କରିବା ପାଇଁ ଦଳ ଚାହୁଁଥିବା ବେଳେ ପୁଣି ଦୁଇ ଜଣ ନେତା ପରୋକ୍ଷରେ ଦଳୀୟ କର୍ତ୍ତୃପକ୍ଷଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିବାରୁ ହାଇକମାଣ୍ଡ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଅତି କଡ଼ା ଶବ୍ଦରେ ପ୍ରତିକ୍ରିୟା ଦେଇ କିଛି ଲୋକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହାକୁ ସମସ୍ତେ ମାନିବେ ବୋଲି ଭାବୁଛନ୍ତି, ଆଉ କିଛି ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରି ପଳାଇଯିବେ ବୋଲି ବସିଛନ୍ତି, ଏହାକୁ କରାଇ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଏଭଳି ବାର୍ତ୍ତା ଦେଇ ସେ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଟାର୍ଗେଟ କରିଛନ୍ତି, ଏହା ସ୍ପଷ୍ଟ ହୋଇଛି। କେବଳ ସଞ୍ଜୟ ନୁହନ୍ତି, ଦଳର ବରିଷ୍ଠ ନେତା ତଥା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ କଟକ ବାଲିଯାତ୍ରାକୁ ନେଇ ପ୍ରଶାସନ ଉପରେ ଖୁବ୍ ବର୍ଷିଛନ୍ତି। ଯଦିଓ ସେ ରାଜନୀତି କିମ୍ବା ଦଳୀୟ ବ୍ୟାପାରକୁ ଏଥିରେ ଟାଣି ନାହାନ୍ତି, ତଥାପି ଏକଥା ଦଳ କିମ୍ବା ଶାସନ ବ୍ୟବସ୍ଥା ଉପରେ ନେତା ଓ କର୍ମୀମାନେ ପଦୁଟିଏ କହୁନଥିବା ବେଳେ ଜଣକ ପରେ ଜଣେ ନେତା ନକାରାତ୍ମକ ପ୍ରତିକ୍ରିୟା ଦେବା ଘଟଣାକୁ ଦଳ ସହଜରେ ହଜମ କରିପାରୁନାହିଁ। ଉପର ମହଲରୁ ମିଳିଥିବା ଖବର ଅନୁସାରେ ନିକଟରେ ପଦ୍ମପୁର ନିର୍ବାଚନ ଥିବାରୁ ଦଳ ବେଶ୍ ସତର୍କତା ଅବଲମ୍ବନ କରିଛି। ତେବେ ନିର୍ବାଚନ ସରିଲେ ଫଳାଫଳ ଯାହା ହେଉନା କାହିଁକି, ଦଳରେ ମୁଣ୍ଡ ଟେକୁଥିବା ଅସନ୍ତୁଷ୍ଟକୁ ସାବାଡ଼ କରାଯିବ ଓ ଏହାର ପ୍ରଥମ ଶିକାର ହେବେ ସଞ୍ଜୟ ଦାସ ବର୍ମା। ଏପରିକି ତାଙ୍କୁ ଦଳରୁ ନିଲମ୍ବିତ କରାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।